ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ପରିବେଶ ଅଧ୍ୟୟନର ସ୍ୱରୂପ ଓ ଧାରଣା। ସାଧାରଣତଃ ପରିବେଶ ଅଧ୍ୟୟନ ଯେଉଁ ଆମେ କରୁଛେ, କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ ପିଲାମାନେ ପରିବେଶ ପଢ଼ୁଛନ୍ତି, ତ ସେଇ ପରିବେଶ ଅଧ୍ୟୟନର ସ୍ୱରୂପ କ'ଣ ଏବଂ ଧାରଣା କ'ଣ, ମାନେ nature and concept of environmental studies, ଏ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ସବିଶେଷ ସୂଚନା ଦେବି ଏବଂ ପାଞ୍ଚଟି ପଏଣ୍ଟ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ଯାହାକି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେଇ ପାଞ୍ଚଟି ପଏଣ୍ଟ ଆପଣଙ୍କୁ ନୋଟ୍ କରିବା ପାଇଁ ମଧ୍ୟ ସୁବିଧା ହେବ, ଯେଉଁଟାକି ଆପଣ ପରିବେଶ ଅଧ୍ୟୟନ ଯେତେବେଳେ କରୁଛନ୍ତି, ସେ ଅଧ୍ୟୟନ ସମୟରେ ଏ ପାଞ୍ଚଟି ପଏଣ୍ଟ ଆପଣଙ୍କର କ'ଣ ପାଇଁ ପରିବେଶ ଅଧ୍ୟୟନ କରିବେ, ପରିବେଶ ଅଧ୍ୟୟନ ସ୍ୱରୂପ ଧାରଣା କ'ଣ, ସେ ପାଞ୍ଚଟି ପଏଣ୍ଟ ଆପଣଙ୍କୁ ସାହାଯ୍ୟ କରିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଏହା ହେଉଛି ମଧ୍ୟ ନିଷ୍ଠା ଟ୍ରେନିଂ ନେଉଥିବା ସବୁ ଶିକ୍ଷକଙ୍କର, ଦୀକ୍ଷା ଆପ୍ରେ ଯେଉଁ ନିଷ୍ଠା ଟ୍ରେନିଂ ନେଉଛନ୍ତି, ସେ ନିଷ୍ଠା ଟ୍ରେନିଂରେ ଇଏ ହେଉଛି ମଡୁଲ 8 ଏବଂ ଏହାର ବିଷୟ ହେଉଛି ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର ବା ପେଡାଗୋଜି ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆପଣଙ୍କର ପେଜ୍ ଓପନ୍ ହେଇକି ଅଛି, ଆମେ ବର୍ତ୍ତମାନ ବିଷୟକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ପରିବେଶ ଅଧ୍ୟୟନର ସ୍ୱରୂପ ଓ ଧାରଣା। ବର୍ତ୍ତମାନ ପରିବେଶ ଅଧ୍ୟୟନର ପରିଚିତ ସେ କହୁଛି, ପ୍ରକୃତରେ ସେ କହୁଛି, ଯେଉଁଠି ପରିବେଶ ଅଧ୍ୟୟନ ଶୈକ୍ଷିକ ଶାସ୍ତ୍ରର ଶିକ୍ଷଣ ଉପରେ ଏକ ଜଳଯାତ୍ରାକୁ ଆମେ ଆପଣଙ୍କୁ ନେଇଯିବୁ। ଛାଡ଼ନ୍ତୁ, ମୁଁ ଏକାଥରେ ପଏଣ୍ଟ ଉପରକୁ ଆସୁଛି ଯେ ପ୍ରକୃତରେ ଆମେ ଯେଉଁ ପରିବେଶ ଅଧ୍ୟୟନ କରିବା, ଏଠି ଯାହା ବି ଲେଖା ହେଇଛି ଏଇ ବିଷୟରେ ମୁଁ ତାକୁ ଗୋଟେ ପଏଣ୍ଟ ଆକାରରେ ରଖିଛି। ପ୍ରଥମେ ସିଏ କହୁଛି ଯେ ଶିକ୍ଷାର୍ଥୀମାନଙ୍କ ଉପରୁ ଗୋଟେ କହୁଛି ଯେ ବୋଝ କମେଇବା, ଶିକ୍ଷାର୍ଥୀମାନଙ୍କ ଉପରୁ ବୋଝ କମେଇବା। କେଉଁଟାର ବୋଝ କମେଇବା ନା ଏଇ ଯେଉଁ ପିଲାଟିଏ ତାର ପାଠ ପଢ଼ିବାର ବୋଝଟାକୁ ଆମେ କମେଇବା। କାରଣ ସାଧାରଣତଃ ଆପଣମାନେ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରାଇମେରୀ ଲେବୁଲ୍, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲାଟିଏ ଯେତେବେଳେ ପରିବେଶ ଅଧ୍ୟୟନ ଶିଖୁଛି, ତ ତାକୁ ଯଦି ଅଧିକ ସବଜେକ୍ଟ ହେଇଯିବ, ତ ତା ଉପରେ ଗୋଟେ ପ୍ରେସରାଇଜ୍ ହେଇଯିବ। ତେଣୁ ପିଲାଟି ଉପରେ ଯେମିତି ବୋଝ କମେଇବା, ତେଣୁ ଶିକ୍ଷାର୍ଥୀମାନଙ୍କ ଉପରେ ପାଠ୍ୟକ୍ରମର ବୋଝ କମେଇବାକୁ କେବଳ ଏହି ଦିଗରେ ଉଦ୍ଦିଷ୍ଟ ନୁହେଁ, ବରଂ ସେମାନଙ୍କ ବିକାଶର ସ୍ତର, ସହଜାତ ପ୍ରବୃତ୍ତି, ବ୍ୟକ୍ତିତ୍ୱ ସମୂହ ଅନୁସାରେ ସେମାନଙ୍କ ଚତୁଃପାର୍ଶ୍ୱରେ ପୃଥିବୀକୁ ସାମଗ୍ରିକ ଭାବେ ବିଚାର କରିବାକୁ ଏହା ସମର୍ଥ କରାଇଥାଏ। ତେଣୁ ମୋର କହିବାର ଅର୍ଥ ଦେଖନ୍ତୁ, ପ୍ରଥମ ଶ୍ରେଣୀ ପ୍ରଥମ ଦ୍ୱିତୀୟରେ ଆମର ଭାଷା ଓ ଗଣିତ ସହିତ ପରିବେଶକୁ ସମନ୍ୱୟ କରିଦିଆଯାଇଛି। ତୃତୀୟ ଚତୁର୍ଥରେ ଅବଶ୍ୟ ଆମର ହେଉଛି ଟିକେ ଟିକେ ବିଜ୍ଞାନ ଆଉ ସାମାଜିକ ସହିତ ମିଶ୍ରଣ ହେଇକି ରହୁଛି ଏବଂ ଧୀରେ ଧୀରେ ସେଇଟା ସାମାଜିକ ବିଜ୍ଞାନ ହେଇକି ଆସୁଛି। ତେଣୁ ଏଇ ଯେଉଁ ସାମାଜିକ ବିଜ୍ଞାନ ବହିଟି ସାମାଜିକ ଆଉ ବିଜ୍ଞାନ ଉଭୟର ମିଶ୍ରଣ ହେଇକି ଅଛି। ତେଣୁ ଆମେ ସାଧାରଣତଃ ପିଲାମାନଙ୍କୁ ଏଇଟା ଏଇଥିପାଇଁ କରିଛୁ ଯେ ଶିକ୍ଷାର୍ଥୀମାନଙ୍କ ଉପରେ ବୋଝ କମେଇବା। ଯଦି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପିଲା ତାଙ୍କୁ ସବୁ ପାର୍ଟ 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 କରିଦେବା, ତ ତାଙ୍କ ଉପରେ ପ୍ରେସରାଇଜ୍ ହେଇଯିବ, କାରଣ ସେମାନେ ହେଉଛନ୍ତି ଛୋଟ ପିଲା, ତେଣୁ ତାଙ୍କ ଉପରେ ଏତେ ପ୍ରେସରାଇଜ୍ ନୁହେଁ। ତେଣୁ ପ୍ରଥମ ପଏଣ୍ଟ ହେଲା ଯେ ଆମେ କ'ଣ କରିବା ନା ଶିକ୍ଷାର୍ଥୀମାନଙ୍କ ଉପରେ ବୋଝ କମେଇବା ଏବଂ ବୋଝ କମେଇକି ଆମେ ସେମାନଙ୍କୁ ପରିବେଶର ଅଧ୍ୟୟନ କରାଇବା। ତାପରେ ନେକ୍ସଟ ପଏଣ୍ଟ ଆସିଲା ଯେ କ'ଣ ନା ସାମାଜିକ ସାଂସ୍କୃତିକ ପରିବେଶ ଗତ ତାଙ୍କ ପ୍ରତି ସମନ୍ୱିତ କରିବା, ଆଦର୍ଶ ସାମାଜିକ ସାଂସ୍କୃତିକ ପରିବେଶଗତ ପ୍ରସଙ୍ଗ ଗୁଡ଼ିକୁ ସେମାନଙ୍କୁ ଯୋଡ଼ିବା, ତାଙ୍କ ସହିତ ଯୋଡ଼ିବା। ସେ ପଏଣ୍ଟ ଆସୁଛୁ। ନେକ୍ସଟ ପଏଣ୍ଟ ହେଉଛୁ ଯେ ଆମେ କ'ଣ କରିବା। ତେଣୁ ସେକେଣ୍ଡ ପଏଣ୍ଟ ହେଲା ଯେ ତାଙ୍କର ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ପଏଣ୍ଟ ଆପଣଙ୍କର ଯେ ସାମାଜିକ ସାଂସ୍କୃତିକ ପରିବେଶ ପ୍ରସଙ୍ଗ ଗୁଡ଼ିକ ପ୍ରତି ସେମାନଙ୍କୁ ଯୋଡ଼ିବା। ଫାର୍ଷ୍ଟ ପଏଣ୍ଟ ଥିଲା ଶିକ୍ଷାର୍ଥୀମାନଙ୍କ ଉପରେ ବୋଝ କମେଇବା। ତେଣୁ ସେ ଯେଉଁ ଯୋଡ଼ିବା ସେମାନଙ୍କୁ କେମିତି ନା ତାଙ୍କର ପସନ୍ଦ ସମ୍ବେଦନଶୀଳ କରିବାରେ ସାହାଯ୍ୟ କରିବେ, ତାଙ୍କର ହେଉଛି ପିଲାମାନଙ୍କୁ ପରିଚିତ କରିବାରେ ଆବଶ୍ୟକ ହୋଇଥାଏ, ଯାହା ସମାଜର ବିଭିନ୍ନ ପ୍ରାଣୀ ସମ୍ବଳର ଅସାମାନ୍ୟତା ଶୋଷଣର ନେତୃତ୍ୱ ହୁଏ। ତେଣୁ ପରିବେଶ ଅଧ୍ୟୟନ ଶିକ୍ଷଣ ପିଲାମାନଙ୍କର ପରିପ୍ରେକ୍ଷୀରେ ଶିକ୍ଷଣ ପରିସ୍ଥିତି ସୃଷ୍ଟି କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଛି। ଯେ ପରିବେଶକୁ ସେ ଯଦି ଭଲ ଭାବରେ ନ ଜାଣିବ ଯେ ମୁଁ କାହିଁକି ପରିବେଶ ଅଧ୍ୟୟନ କରିବି, ତେଣୁ ଯଦି ଜଣେ ନ ଜାଣିବ, ନ ଦେଖିବ, ନ ଶିଖିବ, ତେବେ ସେ ସେଇ ପରିବେଶ ସହିତ ଉପଯୋଜିତ ହେଇପାରିବ ନାହିଁ। ତେଣୁ ଆମେ ସବୁବେଳେ ଧ୍ୟାନ ରଖିବା ଦରକାର ଯେ ପିଲାଟିକୁ ଆମେ ପରିବେଶ ସହିତ ବା ପରିବେଶ ଭିତରେ ସମନ୍ୱିତ କରିକି ଯେତେ ପରିବେଶ ଅଧ୍ୟୟନ ଶିକ୍ଷା ଦେବା, ସେଇଟା ହେଉଛି ପିଲାଟିର ଶିକ୍ଷଣ ପାଇଁ ଅଧିକ ଫଳପ୍ରଦ ହେବ, ଅଧିକ ଆନନ୍ଦଦାୟିତ ହେବ। ତେଣୁ ସେକେଣ୍ଡ ପଏଣ୍ଟ ହେଲା ପରିବେଶ ସହିତ ଦୃଢ଼ ନା ସାମାଜିକ ସାଂସ୍କୃତିକ ପରିବେଶ ସହ ବୋଝ କମେଇବା। ଏଇଟା ହେଲା ସେକେଣ୍ଡ ପଏଣ୍ଟ। ତାପରେ ଆମେ ଯିବା ଥାର୍ଡ଼ ପଏଣ୍ଟକୁ। ଆପଣଙ୍କର ଥାର୍ଡ଼ ପଏଣ୍ଟ ରହିଛି ଯେ କ'ଣ ନା ପୃଥିବୀ ସାରା ବିଭିନ୍ନ ଅଧ୍ୟୟନ ପ୍ରକାଶ କରେ ଯେ ଛୋଟ ପିଲାମାନଙ୍କ ଉପରେ କେବଳ ଘୋଷି ମନେ ରଖିବାର ବୋଝ ବଢ଼ାଉଥିବା ପ୍ରସଙ୍ଗ ଉପରେ ଜୋର ଦେବା ପରିବର୍ତ୍ତେ ନିର୍ଣ୍ଣାୟକ ଚିନ୍ତନ, ସମସ୍ୟା ସମାଧାନ, ସୃଜନଶୀଳ ଦୃଢ଼ ପରିପ୍ରକାଶ ଭଳି ମହତ୍ତ୍ୱପୂର୍ଣ୍ଣ ଦକ୍ଷତା ଗୁଡ଼ିକ ହାସଲ କରିବା ସେମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଥାର୍ଡ଼ ପଏଣ୍ଟ ହେଲା ଯେ ଘୋଷି ମନେ ରଖିବା ପଦ୍ଧତିକୁ ଦୂରେଇବା। ଏଇ ଯେଉଁ ପଏଣ୍ଟଟା ମୁଁ ଆପଣଙ୍କୁ କହିଲି ଯେ ଘୋଷି ମନେ ରଖିବାର ବୋଝ, ଯେଉଁ ଘୋଷି ମନେ ରଖିବା ପଦ୍ଧତିଟାକୁ ଆମେ କ'ଣ କରିବା, ପିଲା ପାଖରୁ ଦୂରେଇବା। ସାଧାରଣତଃ ଛୋଟ ଛୋଟ ପିଲା ସେମାନେ ବେଶୀ ଘୋଷିକି ତାଙ୍କୁ ପିତା ମାତା କି ଟିଚର ମାନେ ଆମେ ସମସ୍ତେ କହୁ, ତୁ ଘୋଷିକି ମନେ ରଖିଦେ, ମୁଖସ୍ଥ କରିଦେ। ତେଣୁ ସେ ମୁଖସ୍ଥ କରିକି ଯେଉଁ ମନେ ରଖେ, ତ କିଛି ବୁଝିପାରେନି, କିଛି ଜାଣିପାରେନି। ପ୍ରକୃତରେ ତାର ଯେଉଁ ବେସ୍ଟା, ତାର ଯେଉଁ ରହିଲା ଅରିଜିନାଲି ନଲେଜଟା ଆସେନି। ଘୋଷା ବିଦ୍ୟା ସେ କ'ଣ ଘୋଷିଲା, ପୁଣି ତାପରେ ଭୁଲିଗଲା, ତାର ଅରିଜିନାଲି ବେସ୍ଟା ଆସେନି। ତେଣୁ ଆମେ ଚାହିଁବା ସବୁବେଳେ ପରିବେଶ ସହିତ ସମନ୍ୱିତ କରିକି ଘୋଷି ମନେ ରଖିବାର ପଦ୍ଧତିକୁ ଦୂରେଇବା। କାହିଁକି ନା ସିଏ ଏଇଠି ଯେଉଁ ଆସିଲା, ନିର୍ଣ୍ଣାୟକ ଚିନ୍ତନ କରିବ, ସମସ୍ୟା ସମାଧାନ କରିବ ଏବଂ ସୃଜନାତ୍ମକ ଦୃଢ଼ ପରିପ୍ରକାଶ ଭଳି ମହତ୍ତ୍ୱପୂର୍ଣ୍ଣ ଦକ୍ଷତା ଗୁଡ଼ିକ ହାସଲ କରିବା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆମେ ଚାହୁଁ ଯେ ପିଲାଟିଏ କିପରି ସେ ଘୋଷି ମନେ ରଖିବା ପଦ୍ଧତି ଅପେକ୍ଷା ସେ ସବୁ ସମସ୍ୟାକୁ ସମାଧାନ କରୁ, ଚିନ୍ତନ କରୁ, ସୃଜନଶୀଳତା ତାର ବଢ଼ୁ ଏବଂ ଦୃଢ଼ ପରିପ୍ରକାଶ ଭଳି ମହତ୍ତ୍ୱପୂର୍ଣ୍ଣ ଦକ୍ଷତା ଗୁଡ଼ିକ ତା ଭିତରେ, ବିଭିନ୍ନ ପ୍ରକାର ଦକ୍ଷତା, କମ୍ପିଟେନ୍ସି ତା ଭିତରେ ଅଧିକା ହଉ। ତେଣୁ ଥାର୍ଡ଼ ପଏଣ୍ଟ ଆପଣଙ୍କର ଥିଲା ଯେ କ'ଣ ନା ହେଉଛି ଘୋଷି ମନେ ରଖିବା ପଦ୍ଧତିକୁ ଦୂରେଇବା। ବର୍ତ୍ତମାନ ଆସନ୍ତୁ ଫୋର୍ ପଏଣ୍ଟକୁ ଯିବା। ଫୋର୍ ପଏଣ୍ଟ ହେଉଛି ଯେ କ'ଣ ନା ଉପଯୁକ୍ତ ସାଧନୀୟ କୌଶଳ ବ୍ୟବହାର କରିବା। ତେଣୁ ପରିବେଶ ଯେତେବେଳେ ଆମେ ପଢ଼ଉଛୁ, ସେତେବେଳେ ଆମେ କ'ଣ କରିବା ନା ଦେଖନ୍ତୁ, ପାଠ୍ୟପୁସ୍ତକ ଗୁଡ଼ିକ ବାହାରେ ସମୂଳ ସମୂହର ବ୍ୟବହାର ପାଇଁ ଏହା ଆବଶ୍ୟକ ହୋଇଥାଏ। ଏପରିକି ଯାହା କୋଭିଡ଼ ମହାମାରୀ ଭଳି ଏହି ସମୟରେ ଅଧିକ ପ୍ରାସଙ୍ଗିକ ଦେଇଥାଏ। ତେଣୁ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ କୋଭିଡ଼ ମହାମାରୀ, କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ଅନଲାଇନ୍ରେ ଟିଚିଂ ଦିଆହେଉଛି। ତେଣୁ ଅନଲାଇନ୍ରେ ଟିଚିଂ ପାଇଁ ଉପଯୁକ୍ତ ସାଧନୀ ଏବଂ କୌଶଳ ଦରକାର। ତାମାନେ ଟେକ୍ନିକ୍ ଆଣ୍ଡ ଟୁଲ୍ସ ଠିକ୍ ହେବା ଦରକାର। ତେଣୁ ଆମେ କ'ଣ କରିବା ନା ଉପଯୁକ୍ତ ସାଧନୀ ଆଉ କୌଶଳକୁ ଆମେ ବାଛିବା ଏବଂ ସେଗୁଡ଼ିକ କିପରି ଉପଯୁକ୍ତ କୌଶଳ ବ୍ୟବହାର କରି ସେମାନେ କିପରି ସର୍ବୋତ୍ତମ ଶିକ୍ଷଣ କରିପାରିବେ ପରିବେଶ ଅଧ୍ୟୟନର ଯେ ସାଧନୀ ଗୁଡ଼ିକ ବାଛିବା, ଯେଗୁଡ଼ା ଲେଖା ହେଇଛି ଯେ ପାଠ୍ୟପୁସ୍ତକ ଗୁଡ଼ିକ ବାହାରେ ସମୂଳ ବ୍ୟବହାର ଆବଶ୍ୟକ ହୋଇଥାଏ। ଏପରିକି ଯାହା କୋଭିଡ଼ ମହାମାରୀ ସମୟରେ ଏକ ସମୟରେ ଅଧିକ ପ୍ରାସଙ୍ଗିକ ହୋଇଥାଏ, ଯେଉଁଥିରେ ଭୌତିକ ଶ୍ରେଣୀଗୃହ ପରିଚାଳନାର ଦୂର ଶିକ୍ଷଣ ପ୍ଲାଟଫର୍ମ ପରିଚାଳନା ଶିକ୍ଷକ ଭୂମିକା ରୂପାନ୍ତରିତ କରିଥାଏ। ତେଣୁ ବର୍ତ୍ତମାନ ଡାଇରେକ୍ଟ ନ ହେଇକି ସେ ଦୂର ଶିକ୍ଷଣ ବ୍ୟବହାର କରୁଛନ୍ତି, ଯେଟାକି ଆମକୁ କହୁଛୁ ଅନଲାଇନ୍ କ୍ଲାସ୍। ଏହି ପରିସ୍ଥିତିରେ ଠିକ୍ ସାଧନ ଗୁଡ଼ିକ ବାଛିବା, ସେଗୁଡ଼ିକ ବ୍ୟବହାର କରିବା, ବୟସ ଉପଯୋଗୀ ଶିକ୍ଷଣ ଫଳାଫଳ ଗୁଡ଼ିକ ହାସଲ କରିବା, ଶିଖିବା, ଉପଯୁକ୍ତ ସମ୍ବଳର ସମୂହର ସର୍ବୋତ୍ତମ ବ୍ୟବହାର କରିବା, ପ୍ରତ୍ୟେକ ପିଲାକୁ ସମର୍ଥ କରିବା, ଉପଯୁକ୍ତ କୌଶଳ ବାହାର କରିବା ପାଇଁ ଆବଶ୍ୟକ କରନ୍ତି। ତେଣୁ କ'ଣ କରାଯାଏ ନା ଏଇ ଯେଉଁ ଯେତିକି ଜିନିଷ ଆପଣ ଦେଲେ ଦେଖାଲା, ଉପଯୁକ୍ତ ସାଧନୀ ବାଛିବା, ବ୍ୟବହାର କରିବା, ବୟସ ଉପଯୋଗୀ ଲର୍ଣ୍ଣିଂ ଆଉଟକମ୍ସ ତାର ଯେତିକି ଅଛି, ପିଲାଟି ଯେଉଁ ଶିଖିବ ତାର ଲର୍ଣ୍ଣିଂ ଆଉଟକମ୍ସ ଯେତିକି ଅଛି, ସେ ସେତିକି ସେ ଜାଣିପାରିବ କି ନାହିଁ, ସେଗୁଡ଼ାକ ଜାଣିବା। ତ ଏ ବିଷୟରେ ନିରନ୍ତର ମାନେ ଏଗୁଡ଼ାକ କରିବା ପାଇଁ ଆମକୁ ଉପଯୁକ୍ତ କୌଶଳର ବାହାର କରିବା ପାଇଁ ପଡ଼ିବ ଏବଂ ଉପଯୁକ୍ତ ସାଧନ ବ୍ୟବହାର କରିବା ପାଇଁ ପଡ଼ିବ। ତେଣୁ ଉପଯୁକ୍ତ ସାଧନୀ ଆଉ କୌଶଳକୁ ବାଛିବା ମଧ୍ୟ ପରିବେଶର ଗୋଟେ କନସେପ୍ଟ ବା ଗୋଟେ ଧାରଣା। ତାପରେ ନେକ୍ସଟ ଆସିଲା ଲାଷ୍ଟ ପଏଣ୍ଟ ଆପଣଙ୍କର ଯେ ପାଞ୍ଚଟା ପଏଣ୍ଟ ମୁଁ ଗଲିନି ଯେ ପରିବେଶ ସହିତ ଦୃଢ଼ ସମ୍ବନ୍ଧ ସ୍ଥାପନ କରିବା। ଯେ ପିଲାଟି ଯଦି ଘୋଷିକି ମନେ ରଖିବ, ସେ ତ ପରିବେଶ ସହିତ ସମ୍ପର୍କିତ ହେଇପାରିବନି, ପରିବେଶ ସହିତ ରିଲେସନ୍ ସ୍ଥାପନ କରିପାରିବେନି। ତେଣୁ ଏକ ନିର୍ଦ୍ଦିଷ୍ଟ ପାଠ ସାମଗ୍ରୀ ଯାହା ଉଭୟ ବିଷୟବସ୍ତୁ, ଭିଡ଼ିଓ, ସ୍ୱପ୍ରତିଫଳନ, ଅନୁଶୀଳନ ମାନ ଅନ୍ତର୍ଭୁକ୍ତ କରିଥାଏ। ଶିକ୍ଷାଦାନ ପରିବେଶ ସହିତ, ଯେଟାକି ମୁଁ କହିଥିଲି, ଏଇଠି ଲେଖା ହେଇଛି ଦେଖନ୍ତୁ, ଶିକ୍ଷାଦାନ ପରିବେଶ ସହିତ ଏକ ଦୃଢ଼ ସମ୍ବନ୍ଧ ସ୍ଥାପନ କରିବାରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସାମର୍ଥ୍ୟ, ଗତି ଓ ଶିକ୍ଷଣ ଶୈଳୀ ଆକାର ସେମାନଙ୍କୁ ବୋଧଗମ୍ୟତାକୁ ପୂରଣ କରିବା ପାଇଁ ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ଏହା ଲକ୍ଷ୍ୟ ରଖିଥାଏ। ତେଣୁ ସେ କେମିତି ପରିବେଶ ସହିତ ଅଧିକ ଉପଯୋଜିତ ହେଇପାରିବ ବା ପରିବେଶ ସହିତ କିପରି ଦୃଢ଼ ସମ୍ବନ୍ଧ ସ୍ଥାପନ କରିପାରିବ, ସେଥିପାଇଁ ଶିକ୍ଷକମାନଙ୍କୁ ଆମର ହେଉଛି ଏଇ ଯେଉଁ ଅଛି ଆପଣଙ୍କର ଏ ଯେଉଁ 40 ଘଣ୍ଟାର ଏକ ବ୍ୟାପକ ଅନଲାଇନ୍ ପାଠ୍ୟକ୍ରମ ଅଛି, ଯାହାକୁ ଆମେ ଆମନ୍ତ୍ରଣ କରୁଛୁ, ଯେଉଁଟାକି ହେଉଛି MHRDର ସ୍ୱୟଂ ପୋର୍ଟାଲ ପ୍ରତିବର୍ଷ ପରିଚାଳିତ କରୁଛି। ତାର ଲିଙ୍କ ମଧ୍ୟ ପାଠ୍ୟକ୍ରମ ଉପଲବ୍ଧ। ତ ମୁଁ ଆଶା କରୁଛି ଏଇ ଯେଉଁ ପାଠ୍ୟକ୍ରମ ଆପଣଙ୍କୁ କିପରି ଭାବରେ ତାକୁ ପରିବେଶ ସହିତ ଦୃଢ଼ ସମ୍ବନ୍ଧ ସ୍ଥାପନ କରିବେ। ତେଣୁ ଆମେ ଦୃଢ଼ ସମ୍ବନ୍ଧ ସ୍ଥାପନ କରିବା କେତେବେଳେ ନା ଯେତେବେଳେ ଟିଚର ଜାଣିଥିବା ଦରକାର ନା ପରିବେଶ ସହିତ କେତେ ଦୃଢ଼ ସମ୍ବନ୍ଧ ଟିଚର ନିଜେ ଆଗେ ସ୍ଥାପନ କଲେ ସିନା ପିଲାମାନଙ୍କ ସହିତ ସ୍ଥାପନ କରିବ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣଙ୍କ ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିର ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକ ମୁଁ ଆଉଥରେ କହିଦେଉଛି। Concept and nature of the environmental studies କହିଲେ ଆମେ ସାଧାରଣତଃ ବୁଝୁ, ପରିବେଶ ଅଧ୍ୟୟନର ସ୍ୱରୂପ ଆଉ ଧାରଣା କହିଲେ ଆମେ ବୁଝୁ ଯେ ଶିକ୍ଷାର୍ଥୀ ଉପରେ ପ୍ରଥମ ପଏଣ୍ଟ ହେଉଛି ଯେ ଆମେ କ'ଣ କରିବା ନା ଶିକ୍ଷା ଯେଉଁ ସାମାଜିକ, ସାଂସ୍କୃତିକ, ପରିବେଶଗତ ସମନ୍ୱୟ ସୃଷ୍ଟି କରିବା। ସାମାଜିକ, ସାଂସ୍କୃତିକ, ପରିବେଶଗତ, ସାମାଜିକ ସମାଜରେ ସାଂସ୍କୃତିକ ଯେଉଁ ଆର୍ଟ କଲଚର ଏବଂ ପରିବେଶଗତ ସମନ୍ୱୟ ସୃଷ୍ଟି କରି ତାକୁ ହେଉଛି ପରିବେଶ ଶିକ୍ଷାଦାନ ଦେବା ଏବଂ ଶିକ୍ଷାର୍ଥୀମାନଙ୍କ ଉପରେ ବୋଝ କମାଇବାଟା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ଥିଲା ଘୋଷି ମନେ ରଖିବା ପଦ୍ଧତିକୁ ତାକୁ ଦୂରେଇବା, ସେ ତାକୁ ବୁଝେଇବା କିପରି ସେ ଘୋଷି ନ ଘୋଷିକି ଡାଇରେକ୍ଟ ଦେଖିକି ଶିଖୁ, ତାର ଚିନ୍ତନ ପର୍ଯ୍ୟବେକ୍ଷଣ କରିକି ଶିଖୁ। ତାପରେ ଉପଯୁକ୍ତ ସାଧନ ଆଉ କୌଶଳ ବାଛିବା। ଯେହେତୁ ଲକଡାଉନ୍ ସମୟ, ତେଣୁ ଉପଯୁକ୍ତ ସାଧନ ଆଉ କୌଶଳ ଆମେ ପିଲାମାନଙ୍କ ପାଇଁ ବାଛିବା ଏବଂ ସିଏ କିପରି ଲର୍ଣ୍ଣିଂ ଆଉଟକମ୍ସ ହାସଲ କରିପାରିବ, ଉପଯୁକ୍ତ ବୟସରେ କେତେ ହାସଲ କରିବେ, ସେଗୁଡ଼ୁ କରାଇବା ଏବଂ ପରିବେଶ ସହିତ ଦୃଢ଼ ସମ୍ପର୍କ ସ୍ଥାପନ କରାଇବା। ସେଇଟା ହେଉଛି ଟିଚର ପରମ କର୍ତ୍ତବ୍ୟ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି।